ସାମଲ, ସୌନ୍ଦର୍ଯ୍ୟ ସ୍ୱେଚ୍ଛାସେବୀ ସଂଗଠନର ସଭାପତି। ଆଉ ଆଜି ମାନେ ଲକ୍ଷ୍ମୀ ପୂଜା ବହୁତ ଆଡ଼ମ୍ବରର ସହିତ ଜାକଜମକରେ ପୁରା ମାନେ ଆମର ଢେଙ୍କାନାଳ ସହର ପୁରା ତେଜି ଉଠିଛି। ଅନ୍ୟ ଥର ଅପେକ୍ଷା ଏଇଥର ମୋତେ ଲାଗୁଛି ବହୁତ ଗହଳି ହେବ, କାହିଁକିନା ଆଜି ଆରମ୍ଭ ଦିନ, ଆଜି ପୂଜା ଆଜି ମାଆଙ୍କର ମୁହଁ ଖୋଲାଯିବ। ଆଜି ବହୁତ ସଂଖ୍ୟାରେ ତଥାପି ଲୋକମାନଙ୍କର ଗହଳି ବଢ଼ି ଚାଲିଛି। ଆଜି ଦେଖୁଛୁ ଯେ ଲକ୍ଷ୍ମୀ ପୂଜା ପାଇଁ ବହୁତ ଗହଳି ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଗେଟ୍ ସବୁ ଏତେ ସୁନ୍ଦର ସଜା ହେଇଛି, ଲାଗୁଛି କି ଆରମ୍ଭ ଦିନ ଯଦି ଏମିତି ଅଛି, ଶେଷ ଆମର କେମିତି ହେବ ଆମେ ଜାଣିନେ। ତେଣୁ ଲକ୍ଷ୍ମୀ ପୂଜା ବହୁତ ସୁନ୍ଦର ଭାବରେ ଆମ ଢେଙ୍କାନାଳ ସହରରେ ଏଇ ବର୍ଷ ନିଶ୍ଚିତ ଭାବରେ ହେବ। ଆଉ ଲୋକମାନଙ୍କର ମଧ୍ୟ ଆଗ୍ରହ ବହୁତ ବଢ଼ି ଚାଲିଛି, ଯେହେତୁ ଗେଟ୍ ଏତେ ସୁନ୍ଦର ହେଇଛି ଆଉ ସାଜସଜା ବହୁତ ଭଲ ହେଇଛି। ସେଥିପାଇଁ ଆମର ଢେଙ୍କାନାଳବାସୀଙ୍କୁ ଆମର ଢେଙ୍କାନାଳର ତରଫରୁ ଆମର ଯେଉଁ ଶୁଭକାମନା କି ଏ ବର୍ଷ ଲକ୍ଷ୍ମୀ ପୂଜା ବହୁତ ସୁନ୍ଦର ହେବ ଏବଂ ସମସ୍ତେ ମଧ୍ୟ ଖୁସିରେ ଆନନ୍ଦରେ ଏନ୍ଜୟ କରିବେ। ଏଇ ବର୍ଷର ଏଇ ଆୟୋଜନ ଆମର ସୌନ୍ଦର୍ଯ୍ୟ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ଆଜିର ଅଭିନନ୍ଦନ କି ଏ ବର୍ଷ ନିଶ୍ଚିତ ଭାବରେ ଆମର ମାନେ ଲକ୍ଷ୍ମୀ ପୂଜା ବହୁତ ସୁନ୍ଦର ହେବ ଏବଂ ଆମର ସମସ୍ତଙ୍କୁ ମଧ୍ୟ ମାନେ ଅଭ୍ୟର୍ଥନା କରୁଛୁ କି ସମସ୍ତେ ଏ ବର୍ଷ ଆସି ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ ଆମର ଏଇ ଲକ୍ଷ୍ମୀ ପୂଜାକୁ।
ନମଃ। ଓಂ ପ୍ରଜାପତये ନମଃ। ଓಂ ଦୁର୍ଗାୟ ନମଃ। ଓಂ ବିଷ୍ଣବେ। ଓಂ ମୃତ୍ୟୁରୋଗେଭ୍ୟୋ ନମଃ। ଓಂ ବ୍ରହ୍ମଣେ ନମଃ। ଓಂ ଗଣପତये ନମଃ।
ଯେଉଁମାନେ ଅଛନ୍ତି ଏଠି ବୁଲେଇ ଦିଅ।